ଜୟ ଜଗନ୍ନାଥ। ଅନୁଭୂତି ମାଳାକୁ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲ ପ୍ରତି ଆପଣମାନଙ୍କର ଭଲ ପାଇବା ମୋତେ ଟାଣି ଆଣିଛି ସାଉଁଟିଥିବା ଭବ୍ୟ ଅନୁଭୂତିରୁ ଆଉ ଏକ ଅଧ୍ୟାୟ ପ୍ରସ୍ତୁତ କରିବା ପାଇଁ। ଏହି ଦିବ୍ୟ ଅନୁଭବ ଯାହାକି ପ୍ରତ୍ୟେକ ମନୁଷ୍ୟକୁ ନେଇଯିବ ସେଇ ଅନନ୍ତ କୋଟିର ମଉଡ଼ମଣି କୈବଲ୍ୟନାଥଙ୍କ ଶ୍ରୀଚରଣ କମଳକୁ। ଆଜି ଆସନ୍ତୁ ଶୁଣିବା, ବନ୍ଧୁତାର ହାତ ବଢ଼ାଇ ସବୁ କାର୍ଯ୍ୟ ସୁରୁଖୁରୁରେ କରାଇ ନେଲେ ସେଇ ନୀଳକନ୍ଦରରେ ରହୁଥିବା ବଡ଼ ସାଆନ୍ତ। ମୁଁ, ମୋର ସ୍ତ୍ରୀ ଓ ଦୁଇ ଝିଅଙ୍କୁ ନେଇ ଆମର ଛୋଟିଆ ପରିବାର। ମୋ ତେଲ ଲୁଣ ସଂସାରର ଛୋଟ ରଥଟିଏ ସେ ହିଁ ଚାଳକ। ମୋ ରଥ ସିନା ଛୋଟ, ହେଲେ ତାକୁ ଯିଏ ଚଳାଉଥିଲା ସିଏ ତ ଛୋଟିଆ ନୁହନ୍ତି, ସେ ତ ଜଗତର ନାଥ ଜଗନ୍ନାଥ। ସେ ଆମ ରଥର ସାରଥି ଥିବାରୁ ମୋର କୌଣସି ଚିନ୍ତା ନଥାଏ। ମୁଁ ସେନାରେ ଚାକିରି କରୁଥିଲି। ତାଙ୍କରି ନିର୍ଦ୍ଦେଶରେ ସେଠାରୁ ଚାକିରି ଛାଡ଼ି ଓଡ଼ିଶାରେ ଆସି ଚାକିରି କଲି। ପିଲାମାନଙ୍କୁ ପାଠଶାଠ ପଢ଼ାଇ ମଣିଷ କରିବାର ଦାୟିତ୍ୱ ମୁଁ କେବଳ ନିର୍ବାହ କରୁଥିଲି। ମାତ୍ର ସବୁ ଯେ ତା ନିର୍ଦ୍ଦେଶରେ ହେଉଛି, ଏହା ମୋର ଦୃଢ଼ ବିଶ୍ୱାସ। ତଥାପି ମନ କେବେ କେବେ ଚହଲିଯାଏ। ନିଜକୁ ଏକାକୀ ମନେ ହୁଏ। ପାଖରେ କେହି ନାହାନ୍ତି ବୋଲି ମନରେ ଭ୍ରମ ସୃଷ୍ଟି ହୁଏ। ଏମିତି ବି ମୋ ମନରେ ସୃଷ୍ଟି ହୋଇଥିଲା ସେମିତି ଏକ ଘଟଣା ମୋ ଝିଅ ବାହାଘର ସମୟର। ବଡ଼ ଝିଅ MSc ସାରି MTech କରୁଥାଏ ଏବଂ ରାୟଗଡ଼ାର ଏକ ବେସରକାରୀ ମହାବିଦ୍ୟାଳୟରେ ଅଧ୍ୟାପନା କରୁଥାଏ। ସେହି ସମୟରେ ତା'ର ବାହାଘର ପାଇଁ ପ୍ରସ୍ତାବ ଆସିଲା। ମୁଁ ମଧ୍ୟ ମନେ ମନେ ଗୋଟିଏ ଭଲ ବରପାତ୍ରର ସନ୍ଧାନରେ ଥାଏ। ବାହାଘର ଠିକ୍ ହେଲା, ଦେଖା ଚାହାଁ, ଏପରିକି ନିର୍ବନ୍ଧ କାର୍ଯ୍ୟ ମଧ୍ୟ ସମାପନ ହେଲା। ବାହାଘର ପାଇଁ ଦିନ ଧାର୍ଯ୍ୟ ହେଲା। ଗୁଆ ଚଳାଇବା ପାଇଁ ଜାଇରଗଡ଼ା ସରିଲା ଓ କାର୍ଡ଼ ମଧ୍ୟ ଛପା ହୋଇଗଲା। ନିମନ୍ତ୍ରଣ କାର୍ଡ଼ ଛପାଇ ଘରକୁ ଆଣିଲି ସିନା, କିନ୍ତୁ ଗୁଆ ଚଳା କି କାର୍ଡ଼ ବାଣ୍ଟିବାକୁ ଇଚ୍ଛା ହେଉନଥାଏ। ମନଟା କାହିଁକି କିଛି ଭଲ ଲାଗୁନଥାଏ। ବାହାଘର କଥା ଭାବିଲା ବେଳକୁ ବିଚଳିତ ଲାଗୁଥାଏ। ଏହା ମୋର ପ୍ରଥମ କାମ ଥିଲା। କେମିତି କ'ଣ କରିବି, କିପରି ବନ୍ଧୁବାନ୍ଧବ ଆସିବେ, କିପରି ନିମନ୍ତ୍ରିତ ଅତିଥିମାନେ ମୋ ଦୁଆରୁ ଭଲରେ ଚର୍ଚ୍ଚା ହୋଇ ଫେରିବେ, ଏକଥା ମୁଁ ଚିନ୍ତା କରୁଥିଲି। ଏହାପରେ ପୁଣି ବର ଓ ବରଯାତ୍ରୀ କଥା ବୁଝିବା ସହଜ କଥା ନୁହେଁ। ମୋ ପାଖରେ ଲୋକବଳ ବି ନାହାନ୍ତି। ଏହିସବୁ ଚିନ୍ତା ମୋ ମନକୁ ଘାଣ୍ଟୁଥାଏ। କଥାରେ ଅଛି, ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ମନ ପୋଡ଼ିଗଲେ କିଏ ଜାଣିବ? ଏସବୁ ଭିତରେ ମୋର ଏକମାତ୍ର ସାହା ଭରସା ପ୍ରଭୁ ଶ୍ରୀ ଜଗନ୍ନାଥ। ସେ ତ ସଭିଙ୍କୁ ସାହା ହୁଅନ୍ତି, ମୋତେ ବି ସାହା ହେବେ। ଏଇ ଭାବନା ନେଇ ମୁଁ ମୋ ମନକୁ ଦୃଢ଼ କରୁଥାଏ। ହଠାତ୍ ମୁଁ ପୁରୀ ଯିବି, ପୁରୀ ଯିବା ପାଇଁ ବାହାରିଲି। ତାଙ୍କୁ ମୋର ମନ କଥା ଜଣାଇବି, ସବୁ ତାରି ଉପରେ ଛାଡ଼ିଦେବି ବୋଲି ଭାବିଲି। ମୋ ଝିଅମାନେ ତ ଭାଇ ନଥିବା କାରଣରୁ ତା ହାତରେ ରାକ୍ଷୀ ବାନ୍ଧୁଥିଲେ, ତେଣୁ ଏ ଦାୟିତ୍ୱଟା ସେ ବହନ କରନ୍ତୁ। ସଂସାରର କର୍ତ୍ତା ହିସାବରେ ସେ ବାହାଘର କରାଇବେ, ସେ କଥା ସେ ଚିନ୍ତା କରନ୍ତୁ। ଗାଡ଼ିଟିଏ କରି ଗୋଟିଏ ଗୁଆ ଆଉ ନିମନ୍ତ୍ରଣ ପତ୍ର ଧରି ସ୍ତ୍ରୀଙ୍କୁ ସାଙ୍ଗରେ ନେଇ ବାହାରିଲି ପୁରୀ। ବଡ଼ ଦେଉଳରେ ପହଞ୍ଚି ବଡ଼ ଠାକୁରଙ୍କୁ ଦେଖି ମୁଣ୍ଡିଆଟିଏ ମାରିଲି। ପଣ୍ଡା ମହୋଦୟଙ୍କୁ ଗୁଆ ଆଉ ନିମନ୍ତ୍ରଣ ପତ୍ର ବଢ଼ାଇ ଠାକୁରଙ୍କୁ ମୋ ତରଫରୁ ନିମନ୍ତ୍ରଣ କରିବା ପାଇଁ କହିଲି। ସେ ଗୁଆ ଏବଂ ନିମନ୍ତ୍ରଣ ପତ୍ର ନେଇ ଠାକୁରଙ୍କୁ ରତ୍ନସିଂହାସନରେ ଅର୍ପଣ କଲେ। 2014 ମସିହା ମାର୍ଚ୍ଚ 14 ତାରିଖରେ ମୋ ଝିଅର ବାହାଘର ଥିଲା। ପଣ୍ଡା ମହୋଦୟ ସେଦିନ ବାହାଘରରେ ମୋ ଘରେ ପହଞ୍ଚିବ ବୋଲି କହିଲେ। ସେ ନିମନ୍ତ୍ରଣ ପତ୍ର ଓ ଗୁଆଟି ରତ୍ନବେଦୀରେ ଥୋଇ ଆଜ୍ଞାମାଳଟିଏ ଆଣି ମୋତେ ଦେଲେ। କହିଲେ, ଏଇଟିକୁ ନେବ ଏବଂ ବେଦୀ ଛାମୁଣ୍ଡିଆରେ ଏଇଟିକୁ ବାନ୍ଧିଦେବ, ସବୁ ଠିକ୍ ହେଇଯିବ। ସେତେବେଳେ ମୋତେ ଲାଗିଲା ଠାକୁର ମୋତେ ଚାହିଁ ଯେପରି ମୁରୁକି ହସୁଛନ୍ତି ଆଉ କହୁଛନ୍ତି, ତୁ ଚାଲ, କାମ ଆରମ୍ଭ କର, ମୁଁ ତୋ ସାଥିରେ ଅଛି। ମୁଁ ମାଳାଟିକୁ ଆଣି ହାତରେ ଧରିବା ବେଳକୁ ମୋ ଦେହରେ ଏକ ଶିହରଣ ଖେଳିଗଲା। ତାପରେ ଆମେ ସ୍ୱାମୀ ସ୍ତ୍ରୀ ମୁଣ୍ଡିଆ ମାରି ଘରକୁ ଫେରିଲୁ।
ବାହାଘର ଆଉ 4 ଦିନ ଥାଏ। ସବୁ କାମ ମୋତେ ଏକାକୀ କରିବାକୁ ପଡ଼ିଥାଏ। କଟକ, ସାଲେପୁର ପ୍ରାୟତଃ ସବୁଆଡ଼େ କାମ ପଡ଼ୁଥାଏ। କେଉଁଠୁ ଲୁଗାପଟା ଆସିବ ତ କେଉଁଠୁ ବାସନକୁସନ, ପୁଣି କାହାକୁ ଭୋଜି ଜିନିଷ ପାଇଁ ଅଗ୍ରିମ ଦେବାକୁ ପଡ଼ୁଥିଲା। ତେବେ ଏହା ଭିତରେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ପାଇବାକୁ ଲାଗିଲି। ସକାଳୁ କୁଆଡ଼େ ଯିବାକୁ ସ୍ଥିର କରିଥିବି ତ ଗ୍ରାମର କିମ୍ବା କୌଣସି ଶୁଭେଚ୍ଛୁ ଆସି ପଚାରିବେ, ମୁଁ ସାଲେପୁର ଆଡ଼େ ଯାଉଛି, କ'ଣ କାମ ଅଛି କୁହ। ପୁଣି କିଏ ଆସି ପଚାରିବ, ମୁଁ ବାଗା ଯାଉଛି, କିଛି ଆଣିବାକୁ ଥିଲେ ମୋତେ କୁହ, ନେଇ ଆସିବି। ମୋର କାମରେ ଅନ୍ୟମାନେ ହାତ ଲଗାଇବାରୁ ମୋର ଟେନସନ୍ କମିଲା। ଏହାପରେ ମୋର ବଡ଼ ଚିନ୍ତା ଥିଲା ବରଯାତ୍ରୀଙ୍କ ଚର୍ଚ୍ଚା। ସେମାନଙ୍କୁ କଣ୍ଟ୍ରୋଲ କରିବା ଏବଂ ସେମାନଙ୍କ ଖାଇବା ପିଇବାର କଥା ବୁଝିବା ଦାୟିତ୍ୱ ସାନ ସମୁଦି ନେଲେ। ଏତେ ସୁରୁଖୁରୁରେ ସେ ଦାୟିତ୍ୱ ତୁଲାଇଲେ ଯେ ମୁଁ ଜାଣିପାରିଲିନି ସତରେ ସେମାନେ ବରଯାତ୍ରୀ ଥିଲେ ନା ମୋର ବନ୍ଧୁବାନ୍ଧବ। ବାହାଘର ଠିକ୍ ସମୟରେ ହୋଇଗଲା। କୌଣସି ଅସୁବିଧାର ସମ୍ମୁଖୀନ ହୋଇନାହିଁ। ଝିଅକୁ ବିଦା କରିବା ବେଳକୁ ରାତି ଅଧିକ ହୋଇଯାଇଥିବାରୁ ତାଙ୍କୁ ଛାଡ଼ିବାକୁ ତା ଶ୍ୱଶୁର ଘର ପର୍ଯ୍ୟନ୍ତ ଅନେକ ଲୋକ ଯାଇଥିଲେ। ସେଦିନ ସୁରୁଖୁରୁରେ ସବୁ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପ୍ରଥମେ ମୁଁ ନିଜକୁ ଯେଉଁ ଏକୁଟିଆ ଭାବୁଥିଲି, ତାହା ଭୁଲ ବୋଲି ପ୍ରମାଣିତ କରିଦେଲେ ମୋର ଆରାଧ୍ୟ ଶ୍ରୀ ଜଗନ୍ନାଥ। ସେ ମୋତେ ଜଣାଇ ଦେଇଥିଲେ ଯେ ମୋ ସହ ସେ ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ। ମୁଁ ଜଗନ୍ନାଥଙ୍କ ନିକଟରେ ଚିର ଋଣୀ। ସେ କେବଳ ବନ୍ଧୁ ମହାନ୍ତିର ବନ୍ଧୁ ନୁହନ୍ତି, ହୃଦୟରୁ ଭଲ ପାଉଥିବା ପ୍ରତ୍ୟେକ ମଣିଷର ସେ ହିଁ ବନ୍ଧୁ, ସେ ହିଁ ଆତ୍ମୀୟ, ସେ ହିଁ ମୋ ପାଇଁ ସବୁକିଛି। ମୋର ଆଶା ଓ ବିଶ୍ୱାସ, ଏହି ଅନୁଭୂତିଟି ଆପଣମାନଙ୍କର ମନଛୁଆଁ ଓ ଉପଯୋଗୀ ହୋଇପାରିବ। ତେଣୁ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।